ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ମାରାଥନ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିଲ୍ଲୀରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ଭୋଟରଙ୍କ ପାଖକୁ ଯାଇ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଛନ୍ତି। ଫେବୃଆରୀ 8 ତାରିଖରେ ଦିଲ୍ଲୀରେ ନିର୍ବାଚନ ହେବ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେଉଁ ମୁଦ୍ଦା ନେଇ ଧର୍ମେନ୍ଦ୍ର ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ଦିଲ୍ଲୀ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ବିଜେପିର ନୂଆ strategy door to door campaign ଏବଂ ମହାଜନସମ୍ପର୍କ ଯାତ୍ରା ଆରମ୍ଭ କରିଛି ଆଜିଠୁ ବିଜେପି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା ସହିତ ପ୍ରଧାନ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କର ଏଥର ବିଜେପି ପ୍ରତି କ'ଣ ରହିଛି ଆଭିମୁଖ୍ୟ? ବିଜେପିକୁ ଦେବେ ଭୋଟ ଏବଂ ଆପଣ ଯେଉଁ ଆଶା ରଖିଛନ୍ତି ଏଥର ଦିଲ୍ଲୀରେ ସରକାର ଗଠନ କରିବେ, କ'ଣ ଲାଗୁଛି ଆପଣଙ୍କୁ?
ଆପଣ ଏବେ ଦେଖୁଥିଲେ, ଏଇଠି ଆମେ ଘର ଘର ସମ୍ପର୍କ ବିଗତ 2 ଘଣ୍ଟା ହେଲା କରୁଛନ୍ତି। ଏଇଠି ବ୍ୟାପକ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଦେଖାଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାମାନ୍ୟ ଲୋକଙ୍କର ଅତୁଟ ବିଶ୍ୱାସ ଅଛି। ସେ ବିଶ୍ୱାସ ଏଥର ଦିଲ୍ଲୀ ନିର୍ବାଚନରେ ବଡ଼ ଭୋଟରେ ପରିବର୍ତ୍ତନ ହେବ।
ଚଳିତ ଥର ଆମ ଆଦମୀ ପାର୍ଟି ସହିତ ଆପଣଙ୍କର ମୁହାଁମୁହିଁ ଟକ୍କର ହେଉଛି ଏବଂ ଆମ ଆଦମୀ ପାର୍ଟି ମଧ୍ୟ ଏଥର ଜୋରଦାର ପ୍ରଚାର ମଧ୍ୟ କରୁଛି ଏବଂ ବିକାଶ 5 ବର୍ଷରେ ଯାହା କରିଛି ସେ ନାରା ନେଇ ଆଗକୁ ବଢ଼ୁଛି ଏବଂ ଜିତିବାର ଲକ୍ଷ୍ୟ ରଖିଛି। ଆପଣମାନଙ୍କ ପାଖରେ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ଏଇଠି ବିକାଶ ହିଁ ପ୍ରଥମ ବିଷୟ ହେବ। ଦିଲ୍ଲୀରେ ଶାନ୍ତି ରହୁ, ଏଇଟା ଦ୍ୱିତୀୟ ବିଷୟ ହେବ। ମାନେ ଆମ ବିପକ୍ଷରେ ନିର୍ବାଚନ ଲଢ଼ୁଛନ୍ତି, ବିଗତ 5 ବର୍ଷ ହେଲା ତାଙ୍କୁ ଦାୟିତ୍ୱରେ ଥିବା ପରେ ବି କୌଣସି କାମ ନ କରିଥିବା କାରଣରୁ ଜନ ଅବିଶ୍ୱାସ ତାଙ୍କ ଉପରେ ଅଛି। ଅସନ୍ତୋଷ ସେମାନେ ସ୍ୱୀକାର ମାନେ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି। ଏଇପାଇଁ ଆମେ ବିଜେପିର ଏଥର ଯେତେବେଳେ ଆଜେଣ୍ଡା ନେଇକି ଯାଉଛୁ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା, ଆମର ବିକାଶର ଯୋଜନା ଆଉ ଦେଶରେ ରାଷ୍ଟ୍ରବାଦ, ସ୍ଥାୟିତ୍ୱ ଆଉ ଭାଇଚାରା ରହୁ, ଏଇ ପାଇଁ ଲୋକ ଭୋଟ ଦେବେ।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣଙ୍କୁ ଲାଗୁଛି ସଫଳତା ଦେବ? କାରଣ ଅନ୍ୟପଟେ ଆମ ଆଦମୀ ପାର୍ଟି ଯେଉଁ ଫ୍ରିର କଥା କହୁଛି, ଫ୍ରିରେ ଯାତାୟାତ କରିବା ପାଇଁ ସୁବିଧା ମଧ୍ୟ ଦେଇଛି।
ଦେଖନ୍ତୁ, 60 ମାସର ସରକାରରୁ ଯଦି 2 ମାସ ଫ୍ରି ଦେଇକି ବାକି 58 ମାସ ଲୋକଙ୍କୁ ଭ୍ରମିତ କରାଯିବ, ଠକାଯିବ, ଲୋକମାନେ ବୋକା ନୁହନ୍ତି ଯେ ୟାଙ୍କ କଥାରେ ସବୁଦିନେ ଭ୍ରମିତ ହେଇକି ରହିବେ। ଲୋକ ଏଥର ମନ ପରିବର୍ତ୍ତନ କରୁଛନ୍ତି। ବିଜେପିର ଭୋଟ ଏଥର ନିଶ୍ଚିତ ହେବ।
ଓଡ଼ିଆ ଭୋଟରଙ୍କୁ କିଭଳି ପ୍ରଭାବିତ କରୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଅଞ୍ଚଳରେ ଓଡ଼ିଆ ଲୋକମାନଙ୍କର ବହୁତ ଭଲ ପ୍ରଭାବ ଅଛି। ଦୁଇ ଦୁଇଟି ଜଗନ୍ନାଥ ମନ୍ଦିର ଏ ଅଞ୍ଚଳରେ ଅଛି। ଓଡ଼ିଆ ଲୋକମାନେ ବି ବିଜେପି ସାଙ୍ଗରେ ଅଛନ୍ତି।
ଓଡ଼ିଆ ଭୋଟର ମଧ୍ୟ ବହୁ ସଂଖ୍ୟକ ସାଉଥ ଦିଲ୍ଲୀରେ ରହୁଛନ୍ତି ଏବଂ ମାଲବୀୟ ନଗର ଅଞ୍ଚଳରେ ଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ତେବେ କେନ୍ଦ୍ରମନ୍ତ୍ରୀ ଆଶା ରଖିଛନ୍ତି ଯେ ଏଥର ଓଡ଼ିଆ ଭୋଟର ମଧ୍ୟ ବିଜେପିକୁ ଭୋଟ ଦେବେ। କେଉଁଠି ନା କେଉଁଠି ବିଜେପି ଯେଉଁ ରଣନୀତି ଆପଣେଇଛି ବା ମାଇକ୍ରୋ ମ୍ୟାନେଜମେଣ୍ଟ ଆରମ୍ଭ କରୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ଲୋକଙ୍କ ସହିତ ସମ୍ବାଦ କରୁଛି, କେଉଁଠି ନା କେଉଁଠି ଏଥର ବିଜେପି ଅଣ୍ଟା ଭିଡ଼ିଛି। ଦିଲ୍ଲୀରେ ପାଖାପାଖି 21 ବର୍ଷ ଧରି ସରକାର ନାହିଁ, ବିଜେପି ଏଥର ସରକାର ଗଠନ କରିବ ବୋଲି ଆଶା ରଖିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।